ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ ଯେଉଁଠିକି ଅଭିଯୋଗ ଥିଲା ଆମର ମର୍ଦ୍ଦିଗୁଡ଼ା ଆମର ଝରଣା ପୋଖରୀ ବିଷୟରେ NRG ମନରେଗା କାର୍ଯ୍ୟକ୍ରମକୁ ନେଇକରି ଅଭିଯୋଗ ଆସିଥିଲା 29 ତାରିଖ ଦିନ। କିନ୍ତୁ ଆଜି ମୁଁ ସେଇ ସରପଞ୍ଚ ଏବଂ PO ସାର୍ଙ୍କ ସହିତ ଯାଇକରି ଆଜି ଯୋଗାଯୋଗ କରୁଛି, ତାଙ୍କର ବାଇଟ୍ ନେଉଛି। ମୁଁ ପଚାରୁଛି ଅସୁବିଧା କେଉଁଠି ଅଛି, କାହିଁକି ସେଇ ପ୍ରକାର ହେଇଛି, JCB କେଉଁ ମାଧ୍ୟମରେ ସେମାନେ ନେଇକରି ମନରେଗା ବା MGNREGS କାମରେ ସେମାନେ ନେଇକି ଗାଡ଼ି ବ୍ୟବହାରରେ କାମ କରୁଛନ୍ତି, ସେ ବିଷୟରେ ନେଇକି ମୁଁ ତାଙ୍କ ସହିତ ଆଜି ଆଲୋଚନା କରିବି ଆଉ ତାଙ୍କ ସତସତ୍ୟ ପ୍ରମାଣଟା ମୁଁ ନେବା ପାଇଁ ଚାହୁଁଛି।
ଥୁଆମୂଳ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଯେନି NRGS କାମ ଉପରେ ଯେନ୍ ଅଭିଯୋଗ ହେଇଥିଲା, ସେ ଅଭିଯୋଗଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମେ ସେ NRGS କାମ ଚାଲାବେଳେ ସେନେ ବଡ଼ ବଡ଼ ପଥର ବାହାରୁଥିଲା, ଯାହାଦ୍ୱାରା କି ସେ ପଥର ସବୁ ଜବ୍ କାର୍ଡ଼ଧାରୀ ଲେବର ମାନେ ଘୁଚେଇ ନେଇ ପାରୁଥାଏ। ସେଥିରେ କାଜେ ଆମେ ସେନେ କନଭର୍ଜେନ୍ସରେ ଓନ୍ ଫଣ୍ଡରୁ ପ୍ରକଳ୍ପ ରଖିଥିଲୁ ଏବଂ ସେ ଯେଉଁ JCBଟା ଲାଗିଛେ, ସେ ଓନ୍ ଫଣ୍ଡ କନଭର୍ଜେନ୍ସ ପ୍ରୋଜେକ୍ଟରେ ଏକା ଲାଗିଛେ।
ମାନେ ଯେଉଁ ଲେବର ମାନଙ୍କୁ ଯେଉଁଟା ଛାତ୍ରଛାତ୍ରୀଙ୍କୁ ନେଇକରି ଜବ୍ କାର୍ଡ଼ ତିଆରି ହେଇଛି ବୋଲି, ସେଇଟା ଆପଣ କ'ଣ କହିବେ?
କେତେବେଳେ ସମ୍ଭବ ନୁହେଁ। ସେ 18 ବର୍ଷ ପୁରିଲେ ଏକା ଗୋଟେ ଜଣଙ୍କର ଜବ୍ କାର୍ଡ଼ ହେଇପାରସି, ଆଉ ସେମାନଙ୍କର 18 ବର୍ଷରୁ ଅଧିକା ଅଛି।
ଆପଣଙ୍କର ନାଁରେ ନେଇ ଯେଉଁଟା ସରପଞ୍ଚ ଓ PO ଆଜ୍ଞାଙ୍କର ନାଁରେ ଯେଉଁ ଅଭିଯୋଗ ଆସିଥିଲା, ମର୍ଦ୍ଦିଗୁଡ଼ା ଭାଇମାନେ ଯେଉଁଟା ଆପଣଙ୍କୁ ଅଭିଯୋଗ କରୁଥିଲେ, ଯେଉଁଟାକି JCB କାହିଁକି ଲାଗିଥିଲା ମନରେଗା କାର୍ଯ୍ୟକ୍ରମରେ?
ଦେଖୁନ୍, ମର୍ଦ୍ଦିଗୁଡ଼ା କମଲାଝରଣ ଟ୍ୟାଙ୍କଟା ସେଇଟା କାମ ଅସମ୍ପୂର୍ଣ୍ଣ ହେଇକରି ରହିଛେ, ଆରୁ ସେନେ କନଭର୍ଜେନ୍ସି ଆମେ ଏଡ଼୍ କରିଛୁ, ଯାହା ଫଳରେ ସେନେ ପଥର ଦେଖା ଦେଇଥିଲା। ତେଣୁକରି ଆମେ ଦେଖାଇବାକୁ ଚାହୁଁଛୁ ଯେ ଏଇଟା ହେଉଛି କନଭର୍ଜେନ୍ସି ଲିଷ୍ଟଟା ଆଉ ପ୍ଲାନିଂ ଲିଷ୍ଟଟା। ତ ଆମେ ନିହାତି ଭାବରେ ସେନେ JCB ଲଗେଇ ପାରମୁ। ସେଇଟା ଅନ୍ ଫଣ୍ଡଟା ଆମେ ଅପସନ୍ ରଖିଛୁ, ପଥର ଯଦି ବାହାରବା ବେଲେ ଆମେ JCB ଲଗେଇ ପାରମୁ।
ତାପରେ ଯେଉଁ ଆମର ଆଜି ପର୍ଯ୍ୟନ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ନାଁରେ ଯେଉଁଟା ଅଭିଯୋଗ ଥିଲା, ମାନେ ଜବ୍ କାର୍ଡ଼ ଏଡ଼୍ କରାଯାଉଛି, ତାଙ୍କ ନାଁରେ ପଇସା ଉଠାଣ କରି ଯେଉଁଟା ଚାଲିଛି, ସେ ଧନ ସେଇଟା ଆପଣ କ'ଣ ପ୍ରୁଫ୍ ସହିତ କହିପାରିବେ?
ସେଇଟା ବିଲକୁଲ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆମର ପାଖେ ଯେତିକି ବି କାମ କରୁଛନ୍ MGNREGSରେ, ସେଇଟା ସମସ୍ତେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକ। ଯାହାଙ୍କର ନାଁରେ ଅଭିଯୋଗ ଆସିଛେ, ସେଇଟା ହେଉଛି, ଏଇଟା ହେଉଛି ଆମର ପାଖେ ତଥ୍ୟ ଅଛେ, ସେଇଟା ଯେନ୍ଟାକି 18 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ହେଇଛେ, ଯାଙ୍କର ନାଁରେ ଅଭିଯୋଗ ଆସିଛେ।
ସେମାନେ କାହିଁକି ମିଥ୍ୟାରେ ମାନେ କୌଣସି ପ୍ରୁଫ୍ ନ ରଖି, ମାନେ ତାଙ୍କ ପାଖରେ କୌଣସି ମାନେ ପ୍ରମାଣଗତ ନ ରଖି କାହିଁକି ସେମାନେ ଇଏ କଲେ?
ବହୁତ ଦୁଃଖର ବିଷୟ। ଲୋକଙ୍କୁ ଭଡ଼କେଇବା, ଲୋକଙ୍କୁ ଯେନ୍ ଭଳିଆ ତାଙ୍କର ମନରେ ଗୋଟେ ନେଗେଟିଭ୍ ଭରିଦେବା, ଏଇଟା ଗୋଟେ ବହୁତ ଦୁଃଖର ବିଷୟ ଅଞ୍ଚଳ ପାଇଁ ଆଉ ଲୋକଙ୍କ ପାଇଁ। ନିହାତି ଭାବରେ ଆମେ ସଚେତନ ହେବା ଉଚିତ, ସମସ୍ତେ ଏଭଳିଆ ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ, ଯାହାଫଳରେ ସମାଜରେ ଏ ନେଗେଟିଭଟା ଚାଲିଯାଉଛେ ଆରୁ ସେ ସମାଜରୁ ସୃଷ୍ଟି ହେଇକରି ଇ ଭଳିଆ ମୌସମଟା ଆସୁଛେ। ଆର୍ ଯାହାଫଳରେ ଆଜି ସେମାନେ କମ୍ପ୍ଲେନ୍ କରବାରୁ, ଅଭିଯୋଗ କରବାରୁ ଆଜି ନିହାତି ଭାବରେ ଆମେ ସେ ବିଲ୍ କରବାର୍ ଲାଗି ଆମେ ଭାବିକରି ହିଁ ଆମେ ସବୁ ତଥ୍ୟ ଅନୁସାରେ ଆମେ ବିଲ୍ଟା କରିବୁ ବୋଲିକରି ଆମେ ପ୍ଲାନ୍ କରିଛୁ।
ଆଜି ପର୍ଯ୍ୟନ୍ତ ଯେଉଁଟା ଲେବର ମାନେ ପେମେଣ୍ଟ ପାଇନାହାନ୍ତି, ସେଇଠି ପ୍ରତି ମଧ୍ୟ ଅଭିଯୋଗ କରୁଛନ୍ତି। କେତେ ଇଏରେ ଗଲାଣି ଆଜ୍ଞା ଆପଣଙ୍କର ଯେଉଁଟା ବିଲ୍ଟା?
ଦେଖନ୍, ଆଜି ଯାଏଁ ଯେନ୍ଟା ପାଇଛନ୍, ଏବେ ବର୍ତ୍ତମାନ ଯେନ୍ଟା MR ବାହାରିଛେ, ସେଇଟା ବିଲ୍ ନାଇଁ ହେଇ। ବିଲ୍ ହେଲା ପରେ ସେଇଟା DSC ହେବା। ଆର୍ ଯଦି DSC ହେଲା ପରେ ବି ଆମର୍ ପାଖରେ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛନ୍, ତାଙ୍କରଟା ନିହାତି ଭାବରେ ଡେଟ୍ର ଡିଫରେନ୍ସ ଆକାରରେ ପଇସାଟା ପଡ଼୍ସି। ଆଉ ସେଇଟା କିଛି ସମୟ ଲାଗ୍ବା, ଆରୁ ନିହାତି ଭାବରେ ସେଇଟା ପଇସା ପାଇଯିବେ ଲୋକମାନେ।